ଆଜି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ନିକଟରେ ଏକ ବିରାଟ ଗୋଚାଲାଣକାରୀ ଦଳକୁ ବଡ଼ଗଡ଼ ଥାନା ଅଧିକାରୀ ଶ୍ରୀ ସୁଜିତ ସାମନ୍ତରାୟଙ୍କ ନିର୍ଦ୍ଦେଶକ୍ରମେ ତମାମ ବଡ଼ଗଡ଼ ପୋଲିସଙ୍କ ମିଳିତ ଭାବେ ଗୋଚାଲାଣକାରୀ ଦଳକୁ ଧରି ଥାନାରେ ରଖିଥିବା ଦେଖିବାକୁ ମିଳିଛି। 4 ଜଣ ଗୋଚାଲାଣକାରୀ ପ୍ରାୟ 200ରୁ ଅଧିକ ଗାଈ, ବଳଦ ଓ ବାଛୁରୀମାନଙ୍କୁ ସୋରଡ଼ା ପଟରୁ ମୋହନା ଅଭିମୁଖେ ନେଉଥିବା ଜଣାପଡ଼ିଛି। ବାରମ୍ବାର ସରକାରଙ୍କ ତାଗିଦ, ଗୋସେବକମାନଙ୍କ ଦବାବ ସତ୍ତ୍ୱେ କିଭଳି ଏହି ଗୋଚାଲାଣକାରୀମାନଙ୍କ ଭୟ ନାହିଁ, କାହା ସାହସରେ ଏମାନେ ଚାଲାଣ କରୁଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ଆବଶ୍ୟକ। ଆମେ ହିନ୍ଦୁମାନେ ଗାଈଙ୍କୁ ଗୋମାତା କହୁଥିବା ବେଳେ ଏମାନେ କିଭଳି ଏତେ ମାତ୍ରାରେ ଗୋମାତାମାନଙ୍କୁ କଟଲଖାନାକୁ ପଠାଉଛନ୍ତି? ଯେଉଁମାନେ ଏହିମାନଙ୍କୁ ବିକୁଛନ୍ତି ସେମାନେ ବି ଧନ୍ୟ ଯେ ସେମାନେ ତାଙ୍କର ମାତାକୁ ବି ବିକିବାକୁ ବି ପଛଉନାହାନ୍ତି। ଏହି ସମସ୍ତ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି ସମସ୍ତଙ୍କୁ କଠୋରରୁ କଠୋର ଶାସ୍ତି ଦେବା ଦରକାର ବୋଲି ଚର୍ଚ୍ଚା ହେଉଥିବା ବେଳେ ଯେଉଁମାନେ ମୂଳ ଦୋଷୀ ସେମାନଙ୍କୁ ତୁରନ୍ତ ଧରିବା ନେଇ ଦାବି ଉଠିବା ସହ ସମସ୍ତଙ୍କୁ ପୋଲିସ କେବେ ଧରିବେ ତାହା ଦେଖିବାକୁ ବାକି ରହିଲା। ଉକ୍ତ ଉଦ୍ଧାର ଗାଈମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଟ୍ରକ୍ ସାହାଯ୍ୟରେ ଦିଗପହଣ୍ଡି ସ୍ଥିତ ଗୋଶାଳାକୁ ପଠାଯାଇଥିବା ଦେଖିବାକୁ ମିଳିଛି। ପୋଲିସମାନଙ୍କୁ ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ଲୋକେ ପ୍ରଶଂସା କରୁଥିବା ବେଳେ କେବେ ଗୋମାତାଙ୍କୁ ସୁରକ୍ଷା କେବେ ମିଳିବ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ବାପୁନି ସେଠୀଙ୍କ ରିପୋର୍ଟ, ଇଅନ୍ ଓଡ଼ିଶା।